ଧରାପଡ଼ିଲା ଦୁର୍ଦ୍ଦାନ୍ତ ଅପରାଧୀ ତଥା ଖଣି ମାଫିଆ ନିତୁ ମାନସିଂ। ବୋଲଗଡ଼ରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବୋଲଗଡ଼ରୁ ଧରି ଖୋର୍ଦ୍ଧା ପୋଲିସକୁ ହସ୍ତାନ୍ତର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନିତୁ ନାଁରେ ଗୁଳିମାଡ଼, ବୋମାମାଡ଼ ପରି ଅନେକ ମାମଲା ରହିଛି। ପୂର୍ବରୁ ଏ ଘଟଣାରେ 7ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହେଲେଣି। ବର୍ତ୍ତମାନ ନିତୁ ମାନସିଂ ଶେଷରେ ପୋଲିସ ଏସ୍ଟିଏଫ୍ର କବ୍ଜାରେ, ଦୀପକ।
ନିଶ୍ଚୟ ଭାବରେ ଦେଖିବା, ନିତୁ ମାନସିଂ ପୂର୍ବରୁ ଏସଟିଏଫ ତାକୁ ନଜର ରଖିଥିଲା। ସେ ଦୁଇଟି ଫାୟାରିଂ ଏବଂ ବୋମିଂ କେସ୍ରେ ସାମିଲ ଅଛି। ପୂର୍ବରୁ ସେ ଏସଟିଏଫ ର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ଥିଲା। ତେଣୁ ଯେହେତୁ ଖଣି ଚୋରାଚାଲାଣ ମାଫିଆର ପର୍ଦ୍ଦାଫାଶ କରୁଛି ଏସଟିଏଫ ଏବଂ ଧୀରେ ଧୀରେ ଏହାର ଗୋମର ଖେଳୁଛି, କିନ୍ତୁ ଏହାର ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ଯେହେତୁ ଧରା ପଡିନାହିଁ, ତେଣୁ ଘଟଣା ତଦନ୍ତ ଜାରି ରଖିଛି ଏସଟିଏଫ। ସେ ଆଧାରରେ ନିତୁ ମାନସିଂଙ୍କୁ ଗତକାଲି ଗିରଫ କରିଛି ଏବଂ ଗିରଫ କରିବା ପରେ ଖୋର୍ଦ୍ଧା ପୋଲିସକୁ ମଧ୍ୟ ହସ୍ତାନ୍ତର କରାଯାଇଛି। ତାର ଖୋର୍ଦ୍ଧା ଟାଉନ ଥାନା ସମେତ ବିଭିନ୍ନ ସ୍ଥାନରେ ଅନେକ ମାମଲା ରହିଛି। ବିଶେଷ କରି ଖଣି ମାଫିଆ ଠାରୁ ଆରମ୍ଭ କରି ଡ୍ରଗ୍ସ କାରବାର, ଏପରିକି ଚୋରା ବନ୍ଧୁକ କାରବାର ମଧ୍ୟ ତା ନାଁରେ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି। ତ ସେ ଆଧାରରେ ଏବେ ତାକୁ ତଦନ୍ତର ପରିସରକୁ ଅଣାଯାଇଛି। ଏହା ସହିତ ତାର ଆଉ କିଛି ସହଯୋଗ ମଧ୍ୟ ପୋଲିସ ଅଟକ ରଖିଛି, ତାକୁ ମଧ୍ୟ ପଚରାଉଚରା କରୁଛି। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ କହୁଛନ୍ତି, ତେବେ ଏହାକୁ ଧରିବା ପାଇଁ ମଧ୍ୟ କାଠିକର ପାଠ ଥିଲା, ବର୍ତ୍ତମାନ ଏସ୍ଟିଏଫ୍ର କବ୍ଜାରେ। କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ଖୋଲତାଡ଼ କରିବା ପାଇଁ ନିଶ୍ଚିତ ଭାବରେ ସେ ଜାଗାକୁ ଯାଇ ଏବଂ ତାର ସବିଶେଷ ତଥ୍ୟ ମଧ୍ୟ ବିବରଣୀ ପାଇଁ ଆଉ କାହାକୁ ପଚରାଉଚରା କରିପାରେ କି, ଯେମିତି କିଛି ସହଯୋଗୀର କଥା ନା ଆପଣ ନେଉଛନ୍ତି, ଦୀପକ?
ହଁ, ନିଶ୍ଚୟ ଭାବରେ ଏଇ ଘଟଣାରେ ପୂର୍ବରୁ 7ରୁ ଅଧିକ ଜଣଙ୍କୁ ଏସଟିଏଫ ଗିରଫ କରିସାରିଛି। ତେଣୁ ଯେହେତୁ ଘଟଣା ତଦନ୍ତ ଜାରି ରଖିଛି, କିନ୍ତୁ ଏସଟିଏଫ ଖୋଜୁଛି ଘଟଣା ମାଷ୍ଟରମାଇଣ୍ଡ କିଏ କିମ୍ବା ଖଣି ମାଫିଆର ଯିଏ ମାଫିଆ ମାଷ୍ଟରମାଇଣ୍ଡ, ତାକୁ ଖୋଜିବାକୁ ଏସଟିଏଫ ତଦନ୍ତ ଚଲାଇଛି। ତ ସେ ଆଧାରରେ ପ୍ରଥମେ ତାର ସହଯୋଗୀ ମାନଙ୍କୁ ଗିରଫ କରୁଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ନିତୁ ମାନସିଂ ଗିରଫ ହେବା ପରେ ତାର ତିନି ଜଣ ସହଯୋଗୀ ମଧ୍ୟ ଏବେ ପୋଲିସ କବ୍ଜାରେ ଅଛନ୍ତି। ସେମାନଙ୍କୁ ନେଇ ଖୋଲତାଡ଼ କରୁଛି ପୋଲିସ। ତା ସହିତ ସେମାନଙ୍କର କଣ ଲିଙ୍କ ଅଛି, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ମିଳିପାରିନାହିଁ। ଯେହେତୁ ଖୋର୍ଦ୍ଧାରେ ବିଭିନ୍ନ ସମୟରେ ଖଣି ମାଫିଆ ରାଜ କରୁଥିଲେ, ତେଣୁ ତାକୁ ଆଧାର କରି ବିଭିନ୍ନ ସ୍ଥାନରେ ଏସଟିଏଫ ମଧ୍ୟ ଚଢାଉ କରିଥିଲା। ଯେହେତୁ ପୂର୍ବରୁ କିଛି ଜଣଙ୍କୁ ଗିରଫ କରାଯାଇଛି, ତେଣୁ ନିତୁ ମାନସିଂର ଯୋଉ ରହିଛି ବୋମିଂ କେସ୍ ଏବଂ ଫାୟାରିଂ କେସ୍ ମାମଲା ରହିଛି, ତାକୁ ନେଇ ଏବେ ଖୋର୍ଦ୍ଧା ପୋଲିସ ଟାଉନ ଥାନା ଆରମ୍ଭ କରିଛି ଖୋଲତାଡ଼। ତା ସହିତ ଏସଟିଏଫ ମଧ୍ୟ ନିଜ ନିତୁ ନାଁରେ ଏକ ମାମଲା ରୁଜୁ କରିଛି। ତ ସେ ଆଧାରରେ ତଦନ୍ତ ମଧ୍ୟ ଆଗକୁ ବଢାଇଛି।
ଯେହେତୁ ଏକାଧିକ ମାମଲା ମଧ୍ୟ ରହିଛି ନିତୁ ମାନସିଂ ନାଁରେ, ତେବେ ଖଣି ମାଫିଆ ନିତୁ ମାନସିଂ ଯେତେବେଳେ କି ଏସ୍ଟିଏଫ୍ କବ୍ଜାରେ ଆସିଛି, ନିଶ୍ଚିତ ଭାବରେ ୟା ଉପରେ ନଜର ରହିବ, ଯେମିତିକି ତାର ଅପରାଧର ସାମ୍ରାଜ୍ୟକୁ ଖୋଲତାଡ଼ କରି ବାହାର କରିବା। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।